ଗଞ୍ଜେଇ କୋଉଠୁ ଆସୁଥିଲା?
ପଟାରୁ ସାର୍।
କେତେ ଟଙ୍କାରେ ବିକୁଥିଲ?
15-20 ଟଙ୍କା।
କୋଉଠୁ ଆଣୁଥିଲ ଗଞ୍ଜେଇ? କୋଉଠୁ ଆଣୁଥିଲ?
ପଟାରୁ ଆଣିଲି, ପଟାରୁ।
ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ବର୍ତ୍ତମାନ ଗଞ୍ଜେଇ ମାଫିଆ। ଆପଣ ଦେଖୁଛନ୍ତି, ଜଣେ ଗଞ୍ଜେଇ ବେପାରୀକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତାକୁ ନିଆଯାଉଛି। ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଶହୀଦନଗର ଥାନା ପୋଲିସ ବିଭିନ୍ନ ଜାଗା ରେଡ୍ କରିଥିଲେ, ସେ ସମୟରେ ପାନ ଦୋକାନରୁ ମିଳିଥିଲା ପୁଳା ପୁଳା ସିଗାରେଟ୍ ଭିତରେ ପଶିଥିବା ଗଞ୍ଜେଇ ଏବଂ ବର୍ତ୍ତମାନ ପାଖାପାଖି ଲକ୍ଷାଧିକ ଟଙ୍କାର ଗଞ୍ଜେଇକୁ ଜବତ କରାଯାଇଛି ଏବଂ ନିଶା କାରବାର ଉପରେ ଗୋଟେ ଜିରୋ ଟଲରେନ୍ସ ନୀତି ଆପଣେଇଛି କମିଶନର ପୋଲିସ। ବାରମ୍ବାର ଅଭିଯୋଗ ହେଉଥିଲା। ଅଭିଯୋଗ ପରେ ଆଜି ସକାଳ ସମୟରେ ରାଜଧାନୀ ଭୁବନେଶ୍ୱରରେ ଥିବା ବିଭିନ୍ନ ପାନ ଦୋକାନ, ଚାହା ଦୋକାନରେ ରେଡ୍ କରାଯାଇଛି। ରେଡ୍ କରିବା ପରେ ଯେଉଁମାନେ ରହିଛନ୍ତି ଗଞ୍ଜେଇ ବେପାରୀ, ଯେଉଁମାନେ କିଣୁଛନ୍ତି, ତାଙ୍କୁ ବର୍ତ୍ତମାନ ଅଟକ ରଖୁଛି ପୋଲିସ ଏବଂ ଗିରଫ ମଧ୍ୟ କରୁଛି। ବଡ଼ କଥା ହେଉଛି, ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ପାନ ଦୋକାନରେ ଛୋଟ ଛୋଟ ପୁଡ଼ିଆରେ ଗଞ୍ଜେଇ ବିକ୍ରି ହେଉଥିଲା, ତାହା ନେଇ ଅଭିଯୋଗ ହେଇଥିଲା। ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଜଣେ ପରେ ଜଣେ ବ୍ୟବସାୟୀ ଏବଂ କିଣୁଥିବା ଗରାଖକୁ ବର୍ତ୍ତମାନ ଗିରଫ କରାଯାଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ଜଣେ ଡ୍ରଗ୍ସ ମଧ୍ୟ ଅଭିଯୋଗ ହେଇଥିଲା, ଡ୍ରଗ୍ସ ବିକ୍ରି ହେଉଥିବାର, ଏବଂ ଅଭିଯୋଗ ପରେ ବିଭିନ୍ନ ଚାହା ଦୋକାନୀ, ଛୋଟ ଛୋଟ ଦୋକାନରେ ରେଡ୍ ବର୍ତ୍ତମାନ ଆରମ୍ଭ କରାଯାଇଛି ଏବଂ କରାଯାଇ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସାର୍,
ସ୍ପେସିଫିକ୍ ଇନପୁଟ୍ ଥିଲା ସିପି ସାର୍ଙ୍କ ପାଖରେ ଯେ ଏଇ ଯେଉଁ ପାନ ଦୋକାନରେ ଗଞ୍ଜେଇ ସିଗାରେଟ୍ ବିକ୍ରି ହେଉଛି ବୋଲି, ତା ଉପରେ ଗୋଟେ କନସେନ୍ଟ୍ରେଟେଡ୍ ରେଡ୍ ଆଜି ହେଉଛି।
ବିଭିନ୍ନ କଲେଜ ପାଖରେ ଏଇ ଯେଉଁ ଦୋକାନ ସବୁ ରହିଛି, ସେ ସବୁ ଦୋକାନରେ ବିସ୍ତୃତ ଭାବରେ ଗଞ୍ଜେଇ ଏବଂ ଡ୍ରଗ୍ସ ମିଳୁଛି ବୋଲି ଅଭିଯୋଗ ହେଉଛି।
ଅଭିଯୋଗ ମିଳୁଛି, ଯଦି ଇନଫର୍ମେସନ୍ ରହିଲା ଆମ ପାଖରେ ତ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଯେତିକି ଆମ ପାଖରେ ଇନଫର୍ମେସନ୍ ଅଛି, ଯେଉଁ ଜାଗାରେ ଅଛି, ଆଜି କଣ୍ଟିନ୍ୟୁସ୍ ରେଡ୍ ଚାଲିବ।
କୁକୁର ଦ୍ୱାରା, କୁକୁର
କୁକୁର ଦ୍ୱାରା, ସ୍ନିଫିଂ ଡଗ୍, ସେ ହିଁ ଆର ବାହାର କରୁଛି।
ସାର୍, ଡ୍ରଗ୍ସ କିଛି ମିଳିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଗଞ୍ଜେଇର କଲି ଗୁଡ଼ା ମିଳିଛି ଅଳ୍ପ, ସିଗାରେଟ୍ ଭିତରେ ପଶିଥିବା ଗଞ୍ଜେଇ ସିଗାରେଟ୍ ମିଳିଛି।
ସାର୍, ଏମାନଙ୍କୁ ନିଜେ ତିଆରି କରୁଥିଲେ ନା ବାହାରୁ ତିଆରି କରିକି?
ସେଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ ଆଜ୍ଞା।
ବର୍ତ୍ତମାନ ସାର୍, କେତେ ଜଣ ଅଟକ ରଖାହେଲାଣି?
5ରୁ 6 ଜଣ ଅଟକ ଅଛନ୍ତି।
ହଁ, ତ ବିଶେଷ ସୂତ୍ରରୁ ଖବର ମିଳିଲା ତ ଏଇ କିଛି ଜାଗାରେ ବିକ୍ରି ହେଉଛି ଗଞ୍ଜେଇ ସିଗାରେଟ୍, ସେମାନେ ବିକ୍ରି କରୁଛନ୍ତି। ତ ସେଇ ଆଧାରରେ ସ୍ନାଇପର ଡଗ୍କୁ ନେଇ ଆମେ ଆସିଥିଲୁ, ରେଡ୍ କଲୁ ଏବଂ କିଛି ପରିମାଣରେ ଗଞ୍ଜେଇ ମଧ୍ୟ ଜବତ ହେଇଛି ଏବଂ ଗଞ୍ଜେଇ ଯାହା ସେ ଯେଉଁ ସିଗାରେଟ୍ ଖୋଳ ବି ଜବତ ହେଇଛି, ଯାହା ଭିତରେ ସେମାନେ ଗଞ୍ଜେଇ ପୂରେଇ ସେମାନେ ବିକ୍ରି କରନ୍ତି।
ସାର୍, କେମିତି ମାଗୁଥିଲେ, କିଏ କିଏ ସବୁ?
ସେଇଟା ଆକ୍ଚୁଆଲି ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ ଆକ୍ଚୁଆଲି ତାଙ୍କର କ'ଣ କୋଡ଼ ୱାର୍ଡ଼ ଥିଲା କି କ'ଣ କେଉଁ ଆଧାରରେ ସେମାନେ ମାଗୁଥିଲେ। ତ ଆମେ ସେଗୁଡ଼ା ସିଜର କରିଛୁ, କିଛି 5-6 ଜଣ ଲୋକ ବି ଡିଟେନ୍ ଅଛନ୍ତି।
ସାର୍, ଏମାନେ କ'ଣ ନିଜେ ତିଆରି କରୁଥିଲେ ନା ତାଙ୍କୁ କିଏ ଆଣି ଦେଉଥିଲା ସାର୍?
ତ ସେଇଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଏବେ ସେଇଟା କିଛି ଜଣାପଡ଼ିନି।
ହସ୍ପିଟାଲ ସାମ୍ନାରେ ଗୋଟେ ପୂର୍ବରୁ ଯଦି ଦେଖିବା ଆଉ ଗୋଟେ ଚାହା ଦୋକାନ, କାହିଁକି ସାର୍ ଚାହା ଦୋକାନ ଏବେ ପାନ ବ୍ୟବସାୟ କାହିଁକି?
ଯେହେତୁ ସିଗାରେଟ୍ ବିକ୍ରି ହେଉଛି ସେ ଦୋକାନରେ, ତ ସେଇଟାକୁ ସେମାନେ ସିଗାରେଟ୍ ସହିତ ଏଇଟାକୁ ବି ବିକ୍ରି କରୁଛନ୍ତି। ତ ସେଥିପାଇଁ ପିଲା ଯେଉଁମାନେ ଯୁବ ସମାଜ, ସେମାନେ ଜାଣୁଛନ୍ତି ଯେ ଏଇଠି ସିଗାରେଟ୍ ଯେହେତୁ ମିଳୁଛି, ତ ସିଗାରେଟ୍ ଗଞ୍ଜେଇ ବି ମିଳୁଛି।
ବର୍ତ୍ତମାନ ପାନ ଦୋକାନ, ଚାହା ଦୋକାନରେ ଗଞ୍ଜେଇ ବିକ୍ରି ହେଉଛି ଅସାଧୁ ଉପାୟରେ। ଆପଣ ଦେଖୁଛନ୍ତି ସବୁ ଶିକ୍ଷାନୁଷ୍ଠାନ, ହସ୍ପିଟାଲ ସାମ୍ନାରେ। ଆପଣ ଏଠି ଆସି କ'ଣ ଦେଖିଲେ ଭାଇ, କେତେ କ'ଣ କୋଉ ଉପାୟରେ ବିକ୍ରି ହେଉଥିଲା?
ଭାଇ, ମୁଁ ତ ଏବେ ଆସିଲି, ବର୍ଷା ହେଉଥିଲା, ଆସିକି ରହିଗଲି। ରହିଗଲା ବେଳକୁ ଭାଇ ବି ମୋତେ ପଚାରୁଛନ୍ତି ଯେତେବେଳେ, କାରଣ ଏଗୁଡ଼ା ଉପରେ ସବୁବେଳେ ରୋକ ଲଗାଇବା ଦରକାର ନିଶ୍ଚିନ୍ତ। କାହିଁକି ନା ଯଦି ଏଗୁଡ଼ାକ ରୋକ ନ ଲାଗିବ, ଆଗକୁ ଯୁବପିଢ଼ି ବହୁତ ଖରାପ ହେଇଯିବେ। କାରଣ ପିଲା ଏଠି ଆସୁଛନ୍ତି ପାଠ ପଢ଼ିବା ପାଇଁକି, ଗଞ୍ଜେଇ ଡ୍ରଗ୍ସ ଖାଇକି ଇଏ ହେଉଛି। ଯେତେବେଳେ ପଇସା ନ ପାଉଛନ୍ତି, ଏଇଠି ଶୁଣିଥିବେ ରସୁଲଗଡ଼ରେ ଜଣଙ୍କ ଗାଡ଼ି ଭିତରୁ ହିଁ ଚେନ୍ ଛିଡ଼େଇ ନେଇଗଲେ। କ'ଣ ପାଇଁ? ଏଇ ଡ୍ରଗ୍ସ ଆଉ ଇଏ ପାଇଁ। ଏଠି ଯେତେ ବି ସବୁ ଓମଫେଡ଼ ଅଛି, ଯେତେ ବି ପାନ ଦୋକାନ, ସବୁଠି ହିଁ ଚଢ଼ାଉ କଲେ ନିଶ୍ଚିନ୍ତ ଧରା ପଡ଼ିବ ସବୁ।
ଭାଇ, କ'ଣ ଲାଗେ ଠିକ୍ ଏ ଜାଗାରୁ କାହିଁକି ରଖାଯାଉଛି ଯେ କେହି ସନ୍ଦେହ କରିବେନି ନା କ'ଣ?
କାହିଁକି ନା ଏଠି ଚାହା ଖଟିରେ ହିଁ ବେଶୀ ପିଲା ହିଁ ବସନ୍ତି। କାରଣ ଚାହା ସିଗାରେଟ୍ ହିଁ ଆଜି ଗୋଟେ ଇଏ ହେଇଗଲାଣି, ଛୋଟ ସିଗାରେଟ୍ ହିଁ ଗଞ୍ଜେଇ ମିଳୁଛି, ସେଥିପାଇଁ କି
ବିଶେଷ କରି ଷ୍ଟୁଡେଣ୍ଟ ମାନେ ଏସବୁ ଜାଗାରେ ଗଞ୍ଜେଇ ସିଗାରେଟ୍।
ହଁ, ନିଶ୍ଚିନ୍ତ। କାରଣ ବେସିକାଲି ଦେଖିବେ ଆପଣଙ୍କ ମେଡ଼ିକାଲ ପଢ଼ୁଥିବା ପିଲା, ଇଞ୍ଜିନିୟର ପଢ଼ୁଥିବା ପିଲା, କଲେଜ ପିଲା ବେଶୀ ଏଗୁଡ଼ାକ ବେଶୀ ଇଏ କରୁଛନ୍ତି, ହୁଁ, ନିଶ୍ଚିନ୍ତ।
ବ୍ୟବହାର କରୁଛନ୍ତି। ଆଜି ଦୋକାନ ମାନେ ରଖିଲା ଖୁଣୁ ସିନା ସେମାନେ।
ହଁ, ନିଶ୍ଚିନ୍ତ। କାରଣ ଦୋକାନ ମାନେ ରଖୁଛନ୍ତି ଯେତେବେଳେ, ଯଦି ଆଣି ଜଣେ ସପ୍ଲାଏ କରୁଛି, ସେ ତ ତାର ଦୋକାନ କ'ଣ ଏକା ତ ସେ ବିକୁନାହିଁ ନା, ଭୁବନେଶ୍ୱର ସମସ୍ତେ ବିକୁଛନ୍ତି। ତାକୁ ସପ୍ଲାଏ ମିଳିବାରୁ ସିଏ ଆଣି ବିକୁଛି।
ଗୋଟେ ଗଳା ବାଟ କି ସିଗାରେଟ୍ ଖୋଳ ଭିତରେ ଗଞ୍ଜେଇ ବିକ୍ରି ହେଉଛି, କେହି ଧରିପାରିବେନି, ସନ୍ଦେହ କରିପାରିବେନି?
ହଁ, ଆଜିକାଲି ତ ବହୁତ ଇଏ ବାହାରିଗଲାଣି, ସିଗାରେଟ୍ ଭିତରେ ବି ମିଳୁଛି, ଲୋକ ବି ଆଣିକି ପାଖରେ ଯେତେବେଳେ ଦେଇ ଯାଉଛନ୍ତି, ସେ ତ ବିକିବାକୁ ବାଧ୍ୟ ହେଉଛନ୍ତି, କାରଣ ତାଙ୍କର ବି।
ଦେଖନ୍ତୁ ଯେମିତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା ଯେ କେମିତି ଅଭିଯୋଗ ହୋଇଥିଲା, ଅଭିଯୋଗ ପରେ ତଦନ୍ତ ଆରମ୍ଭ କରାଯାଇଥିଲା ଏବଂ ବର୍ତ୍ତମାନ ଯଦି କହିବା ରାଜଧାନୀ ଭୁବନେଶ୍ୱର ହସ୍ପିଟାଲ କଥା କୁହନ୍ତୁ, ଶିକ୍ଷାନୁଷ୍ଠାନ ପାଖରେ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଶହୀଦନଗର ଥାନାରେ ଚଢ଼ାଉ କରାଯାଉଛି ଏବଂ ଯେଉଁ 5ରୁ 6 ଜଣ ରହିଛନ୍ତି ବ୍ୟବସାୟୀ, ଅସାଧୁ ବ୍ୟବସାୟୀ, ଅର୍ଥାତ୍ ଚାହା ପାନ ଦୋକାନରେ ସେମାନେ ସିଗାରେଟ୍ ଖୋଳ ଭିତରେ ଗଞ୍ଜେଇ ପୁରଉଥିଲେ, ବିକ୍ରି କରୁଥିଲେ ଏବଂ ସ୍ପେଶାଲ କୋଡ଼ ରହୁଥିଲା, ଆସିକି ମାଗିବା ପରେ ଗଞ୍ଜେଇ ବିକ୍ରି କରାଯାଉଥିଲା। ଅଭିଯୋଗ ହେଲା, ଅଭିଯୋଗ ଆଧାରରେ ବର୍ତ୍ତମାନ ରାଜଧାନୀ ବିଭିନ୍ନ ସ୍ଥାନରେ କମିଶନର ପୋଲିସ ବର୍ତ୍ତମାନ ଉଠାଇ ନେଉଛି ଗଞ୍ଜେଇ, ଅସାଧୁ ଗଞ୍ଜେଇ ବ୍ୟବସାୟୀମାନଙ୍କୁ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ବଡ଼ କଥା ହେଉଛି ଯେ ଏମାନଙ୍କ ପଛରେ ଗଡ଼ଫାଦର କିଏ, କିଏ ଆଣିକି ଗଞ୍ଜେଇ ଦେଉଥିଲା ଏବଂ ଗଞ୍ଜେଇ କେଉଁଠି ପ୍ରସ୍ତୁତ ହେଉଥିଲା ଏବଂ ପର୍ଟିକୁଲାର ଯେ ସିଗାରେଟ୍ ଖୋଳ ଭିତରେ କେମିତି ପୁରା ଯାଉଥିଲା ଏବଂ ବଜାରରେ ଗୋଟେ ଗୋଟେକୁ 30ରୁ 40 ଟଙ୍କା ଦାମରେ ସେମାନେ ବିକ୍ରି କରୁଥିଲେ। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ପାଖାପାଖି 6ରୁ 7ଟି ଦୋକାନ ରେଡ୍ କରିବା ପରେ ବିପୁଳ ପରିମାଣର ଗଞ୍ଜେଇକୁ ଜବତ କରାଯାଇଛି। 6 ଜଣଙ୍କୁ ବର୍ତ୍ତମାନ ମଧ୍ୟ ଅଟକ ରଖିଛି ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।